ପ୍ରତାରଣାର ଇତିହାସ ଆହୁରି ମଧ୍ୟ ପଡ଼ିଛି ବାବୁ। କେମିତି ରାମଚନ୍ଦ୍ର ଅନ୍ୟ କଥାରେ ପ୍ରରୋଚିତ ହେଇ ମାତା ସୀତା ଦେବୀକୁ ନିର୍ବାସନ ଦଣ୍ଡ ଦେଇଥିଲେ।
କିନ୍ତୁ ମଉସା,
ବାବୁ, ତମେ ସିନା କହିଯାଉଛ ରାମଚନ୍ଦ୍ର ସାଜି ପାଷାଣୀ ଅହଲ୍ୟାକୁ ଉଦ୍ଧାର କରିବାକୁ ଆସିବ ବୋଲି, ହେଲେ ବାବୁ, ତମ ମନ ଯଦି କେବେ ଚହଲିଯାଏ, କୋଉ ପରିସ୍ଥିତିରେ ପଡ଼ି ମୋ ଭାଣଜୀର ହାତ ଛାଡ଼ି ତମେ ଚାଲିଯାଅ, କଣ ବାବୁ, କଣ ହବ ମୋ ଦୁଃଖିନୀ ଭାଣଜୀର? କିଏ ଗଢ଼ିଦବ ତା ଭଙ୍ଗା ମନକୁ, ଯୋଉ ମନଟାକୁ ତମ ପାଖରେ ଦେଇ ଦେଇଥିବ? କିଏ ପୋଛିଦବ ମୋ ବର୍ଷା ଆଖିର ଲୁହକୁ, ଯୋଉଦିନ ତାର ହାତ ଛାଡ଼ି ତମେ ଚାଲି ଯାଇ?
ନାଇଁ ମାମୁଁ, ନାଇଁ। ବାବୁକୁ ତମେ କିଛି କୁହନି ମାମୁଁ, କିଛି କୁହନି। ମତେ ଭାରି ବାଧୁଛି ମାମୁଁ, କାହିଁକି ନା ବାବିକୁ ଅବିଶ୍ୱାସ କରିବା ମାନେ ନିଜକୁ ନିଜ ଅବିଶ୍ୱାସ କରିବା। ତାକୁ ସନ୍ଦେହ କରିବାର ଅର୍ଥ ହଉଛି ନିଜ ପାଇଁ ନିଜେ ପାପ ସୃଷ୍ଟି କରିବା। ମୁଁ ମାନୁଛି, ଏଇ ଦିନ କେଇଟା ଭିତରେ ଆମେ ଦୁହେଁ ପରସ୍ପରକୁ ଭଲ ପାଇଛୁ ସତ, କିନ୍ତୁ ତା ମାନେ ନୁହେଁ ଯେ ବାବୁ ଏତେ ବଡ଼ ଗୋଟେ ଭୁଲ କରିଦେଇଛନ୍ତି, ତମେ ତାକୁ ଅପରାଧୀ ସଜେଇ ଅପରାଧ କଲା ଭଳିଆ ଜେରା କରିବ।
ଏ ମା, ଆରେ ତୋ ବାବୁ ସିନା କିଛି ଅପରାଧ କରିନାହାନ୍ତି, ହେଲେ ତୁ ଯୋଉ ଅପରାଧ କରିଛୁ, ତୁ ଯୋଉ ଅପରାଧୀର ନାୟିକା, ତୋ ମଥାରେ ଯୋଉ କଳଙ୍କର କଳା ଦାଗ ଲାଗିଛି, ଆରେ ସେଇ କଥାଟା ତୋ ବାବୁ ଜାଣିବା ଦରକାର ନା ନାଇଁ?
କଣ କହିଲେ ମଉସା? ଅପବାଦର ନାୟିକା, କଳଙ୍କର କଳାଦାଗ, ଏସବୁ କଣ କହିଯାଉଛନ୍ତି ମଉସା?
ତମର କିଛି ଜାଣିବା ଦରକାର ନାହିଁ ବାବୁ, ତମର କିଛି ଜାଣିବା ଦରକାର ନାହିଁ। ତମେ ଏଠି ଫେରିଯାଅ ବାବୁ, ତମେ ଭୁଲିଯାଅ ଏ ବର୍ଷାକୁ, ଭୁଲି ଯାଅ ମତେ।
କେମିତି ଭୁଲିଯିବି? ଭଲ ପାଇବାର ସେତୁବନ୍ଧ ବାନ୍ଧି ସାରିଲା ପରେ ତାକୁ ପ୍ରତିଷ୍ଠା ନ କରି ଭାଙ୍ଗି ଦେଇ ଚାଲିଯିବି କେମିତି? ତମେ କୁହ, କଣ ପାଇଁ ତମେ କଳଙ୍କର ନାୟିକା? ତମକୁ ଏଇ ତମ ବାବୁର ନିୟମ।
ତାହେଲେ ମୁଁ କହୁଛି ଶୁଣ ବାବୁ, ମୋର ଏ ବର୍ଷା କୁଆଁରୀ ଝିଅ ନୁହଁ କି ପୂର୍ଣ୍ଣ ବିବାହିତା ନାରୀ ନୁହଁ।
ମାନେ?
ମୋର ଏ ବର୍ଷା କାହାକୁ ବିବାହ କରି ସଧବାର ଅଳଙ୍କାର ପିନ୍ଧିନି କି କାହା ମୃତ୍ୟୁରେ ଅଳଙ୍କାର ସବୁ କାଢ଼ି ଦେଇ ବିଧବା ରୂପକୁ ଧାରଣ କରିନି।
ମୁଁ କିଛି ବୁଝିପାରିଲିନି ମଉସା, ତା ମାନେ ତମେ କହୁଛ ଏ ବର୍ଷା?
ଏ ବର୍ଷାର ବର୍ତ୍ତମାନ ପରିଚୟ ହଉଛି ଏ ବର୍ଷା ଗୋଟିଏ ବରଣୀ କନ୍ୟା।
ବାବୁ, ଏ ବର୍ଷାର ଜନ୍ମ ଗୋଟେ କଳୁଷିତ ରକ୍ତରୁ। ମୋ ବାପା ମା ମରିଗଲା ପରେ, ମୋ ବାପା ମା ମରିଗଲା ପରେ ମୋ ଭଉଣୀକି ଧରି ସହରକୁ କାମ କରିବାକୁ ଗଲି। ଆଉ ଯୋଉ ବାବୁଙ୍କ ଘରେ ମୁଁ କାମ କରୁଥିଲି, ସେଇ ବାବୁଙ୍କ ସହିତ ସମ୍ପର୍କ ରଖି ମୋ ଭଉଣୀ ହେଲା ଗର୍ଭବତୀ। ଅବିବାହିତ ମୋର ଭଉଣୀ ଗର୍ଭବତୀ ହେବା ପରେ ମୋ ମୁଣ୍ଡରେ ବଜ୍ର ପଡ଼ିଗଲା। କଣ କରିବି, କଣ କରିବି, କିଛି ଚିନ୍ତା କରିପାରିଲିନି। ଅବିବାହିତ ଭଉଣୀ ମୋର ଗର୍ଭବତୀ ଜାଣି ସାରିବା ପରେ ମୋ ମୁଣ୍ଡ ଆଉ କିଛି କାମ କଲାନି। ସେ ବାବୁଙ୍କ ପାଖକୁ ଗଲି, ତାଙ୍କ ଗୋଡ଼ ହାତ ଧରି ବହୁତ ନେହୁରା ହେଲି, କାକୁତି ବିନତି ହେଲି। ହେଲେ ବାବୁ ବିବାହିତ, ତାଙ୍କର ଗୋଟେ ସନ୍ତାନ ଅଛି, ଯାହାକି ପୁତ୍ର ସନ୍ତାନ। ଏଇ ସମାଜର ସମ୍ମାନକୁ କୃତାର୍ଥ କରିବାକୁ ଯାଇ ବାବୁ ତାଙ୍କର ଅସହାୟତା ପ୍ରକାଶ କଲେ। ଶେଷରେ ଏଇ ବର୍ଷାକୁ ମୋ ଭଉଣୀଟା ଜନ୍ମ ଦେଇ ଲୋକ ଲଜ୍ଜା ସହି ନପାରି ଆତ୍ମହତ୍ୟା କରି ମରିଗଲା।
ହେ ଭଗବାନ!
ସେଇ ଭଗବାନଙ୍କୁ ଭରସା କରି ଏଇ କଣା ଶିଶୁଟିକୁ 20 ବର୍ଷ ପାଳନ କଲି।
ଦୀର୍ଘ 20 ବର୍ଷ ପରେ ଗାଁକୁ ଫେରିଲି। ହେଲେ ଏ ଗାଁ ଲୋକମାନେ ମୁଁ ବିବାହ କରିନି ବୋଲି ମୋତେ ବହୁତ ଟାଇଟାପରା କଲେ, ବହୁତ ନାନା ପ୍ରକାର ଅଶ୍ରାବ୍ୟ ଭାଷାରେ ଗାଳି ଗୁଲଜ କଲେ। ଶେଷରେ ମୋ ବାଣଜୀର ଦୁଃଖକୁ କେହି ବୁଝିଲେନି, ମୋ ସତ କଥାକୁ କେହି ବୁଝିଲେନି, ଆଉ ମୋ ବାଣଜୀ ଦେହରେ କଳଙ୍କର କଳା ଦାଗ ବୋଳି ଦେଲେ।
ଆଉ ବାକି ରହିଲା ମୁଁ କେମିତି ଅପବାଦର ନାୟିକା ହେଲି। ଏ ଗାଁ ଛାଡ଼ି ଆସିଲା ପରେ ମାମୁଁ ମୋ ବାହାଘର ପାଇଁ ବ୍ୟସ୍ତ ହେଇ ପଡ଼ିଲେ। ମାତ୍ର ଏ ଗାଁ ଲୋକମାନେ ମୋ ଚରିତ୍ରରେ ଖରାପ ଦାଗ ଦେଇ ମୋ ବାହାଘରକୁ ଭାଙ୍ଗି ଦେବାକୁ ଲାଗିଲେ। ଆଉ ଶେଷରେ 7 ବର୍ଷ ଚେଷ୍ଟା କଲା ପରେ ମୋ ବାହାଘର ଠିକ ହେଇଥିଲା। ବର ଆସି ପହଞ୍ଚିଥିଲା ଆମ ଘରେ। ପ୍ରଥମ ବରଣୀ ସରିଥାଏ, କିନ୍ତୁ କଣ ହେଲା କେଜାଣି, ସେ ବେଦୀ ଉପରେ ବରର ହାର୍ଟ ଆଟାକ୍ ହେଇଗଲା। ଆଉ ସେ ବେଦୀ ଉପରେ ବର ଟଳି ପଡ଼ିଲା। ଆଉ ଶେଷରେ ମୁଁ ଅପବାଦର ନାୟିକା ହେଇଗଲି।
ବରୁଣୀ କନ୍ୟା ବାହା ପାରିଲେ ଭାରି ଅଶୁଭ, ଏଇ ଗାଁରେ ନାନା ପ୍ରକାର ବିଭ୍ରାଟ ସୃଷ୍ଟି ହବ, ଘରେ ଅଶାନ୍ତି ସୃଷ୍ଟି ହବ, ଏମିତି ନାନା ପ୍ରକାର କଥା କହି ଶେଷରେ ଏଇ ଗାଁବାଲା ପଞ୍ଚାୟତ ବସେଇ ମୋ ବର୍ଷାକୁ ଗୋଟେ ବୁଢ଼ା ବର ସହିତ ବିବାହ ଦେବା ପାଇଁ ସ୍ଥିର କରିଥିଲେ। ହେଲେ ବାବୁ, ମୁଁ ତାଙ୍କ କଥାକୁ ନ ଶୁଣିବାରୁ ଏଇ ବର୍ଷେ ହବ ପରା ମତେ ବାଛନ୍ଦ କରିକି ରଖିଛନ୍ତି। ଏବେ କୁହ ବାବୁ, ଏସବୁ କଥା ଶୁଣି ପାରିଲା ପରେ ତମେ ତମ କଥା ରଖିପାରିବ?
ନିଶ୍ଚୟ ରଖିବି। ବର୍ଷାକୁ ବିବାହ କରି ତା ଦେହରେ ଲାଗିଥିବା ବରଣୀ କନ୍ୟା ଶବ୍ଦକୁ ମୁଁ ସବୁଦିନ ପାଇଁ ଦୂରେଇ ଦେବି।
ବାବୁ, ପ୍ରତିଶ୍ରୁତି ତ କେବଳ ମାତ୍ର ଶବ୍ଦଟିଏ। ହେଲେ ମୁଁ ଆଜି ଚାହୁଁଛି ମୋ ଆଖି ସାମ୍ନାରେ ସେ ପ୍ରତିଶ୍ରୁତିକୁ ଆପଣ ପାଳନ କରନ୍ତୁ।
ତାହେଲେ ତମେ କୁହ ମଉସା, କେମିତି ଦେଖିଲେ ତମେ ଖୁସି ହବ?
ବାବୁ, ବର୍ଷକ ତଳୁ ବର୍ଷା ପାଇଁ ଯୋଉ ଶଙ୍ଖା ସିନ୍ଦୁର କିଣିଥିଲି, ମୁଁ ସେମିତି ସାଇତି ରଖିଛି। ମୁଁ ଏବେ ଆଣୁଛି। ସାମାଜିକ ରୀତିନୀତି ଅନୁସାରେ ମୋ ବର୍ଷାକୁ ଆପଣ ଯେବେ ବାହାନ୍ତୁ ବାହାନ୍ତୁ, ହେଲେ ଆଜି ମୋ ଆଖି ସାମ୍ନାରେ ତମେ ଯଦି ମୋ ବର୍ଷାକୁ ପତ୍ନୀର ସ୍ୱୀକୃତି ଦେବା ପାଇଁ ରାଜି ଅଛନ୍ତି, ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇପାରିବ ବାବୁ?
କିନ୍ତୁ ମଉସା।
ନାଇଁ ବାବୁ, ନାଇଁ, କିଛି ନାହିଁ, କିଛି ନାହିଁ ବାବୁ। କେବଳ ଏ ମୁଣାଏ ସାନ୍ତ୍ୱନା, ନିଜ ମନ ଭିତରେ କିଛି ଶାନ୍ତି, ଆଉ କିଛି ନାହିଁ ବାବୁ। ଆଉ ଭାବି ନେବି ଏଇଟା ମୋ ଭାଗ୍ୟରେ ଥିଲା ବୋଲି, ଆଉ କିଛି ନାହିଁ, ଆଉ କିଛି ନାହିଁ ବାବୁ।
ଏଇଟା କିନ୍ତୁ ନିହାତି ଅସୁନ୍ଦର କଥା ମାମୁଁ। ତମେ ଏମିତି କଥା କହି ବାବୁଙ୍କୁ ପରୀକ୍ଷାରେ ପକେଇ ଦିଅନି। ଆଉ ତା ଛଡ଼ା ତାଙ୍କ ସ୍ୱାଧୀନତାକୁ ହସ୍ତକ୍ଷେପ କରି ମୁଁ ବି ଖୁସି ହେବାକୁ ଇଚ୍ଛା ପ୍ରକାଶ କରୁନି।
ମୁଁ କିନ୍ତୁ ଇଚ୍ଛା କରେ, ମୁଁ କିନ୍ତୁ ଚାହେଁ ନା ମୁଁ ରାଜା ଦୁଷ୍ମନ୍ତ ମୁଦିର ସନ୍ତକ ଦେଇ ଶଙ୍କୁତଳଙ୍କୁ ପ୍ରତାରଣା କରିବା ସନ୍ତକକୁ ନିମନ୍ତ୍ରଣ କରିବି। ମୁଁ ବିଧାନ ଚୌଧୁରୀ, ସାଧାରଣ ମଣିଷଟିଏ, ମଣିଷର କର୍ତ୍ତବ୍ୟ ନ କରି ଏଠାରୁ ଚାଲିଯିବି କେମିତି? ଯାଅ ମଉସା, ନେଇ ଆସ ତୁମେ ସାଇତି ରଖିଥିବା ଶଙ୍ଖା ଆଉ ସିନ୍ଦୁର। ଏଇ ମୁହୂର୍ତ୍ତରେ ବର୍ଷା ମଥାରେ ଲଗାଇଦେବି ସିନ୍ଦୁର ଆଉ ହାତରେ ପିନ୍ଧେଇ ଦେବି ଶଙ୍ଖା, ଲିଭେଇ ଦେବି ତାକୁ ସବୁଦିନର କଳା ଦାଗ। ବରଣୀ କନିଆ ବରଷା ରାଣୀ।
ସପନ ଥିଲା, ରଙ୍ଗ ନଥିଲା, ଫଗୁଣ ଆସି ବୋଳି ତ ଦେଲା। ସପନ ଥିଲା, ରଙ୍ଗ ନଥିଲା, ଫଗୁଣ ଆସି ବୋଳି ତ ଦେଲା। ରାଜକୁମାରୀ କେମିତି ହେଲା?
ବରଣୀ କନିଆ ବରସାରାଣୀ, ବରଣୀ କନିଆ ବରସାରାଣୀ, ବରଣୀ କନିଆ ବରସାରାଣୀ, ବରଣୀ କନିଆ ବରସାରାଣୀ।
ମୁଁ ବିରାଟ ପଟ୍ଟନାୟକ। ତୋ ଭଳି ସୁନ୍ଦରୀ ଝିଅମାନଙ୍କ ଦେହକୁ ନେଇ ଖେଳ ଖେଳିବା ମୋର ନିଶା ଆଉ ପେଶା। ଆଉ ଯିଏ ମୋ କଥାରେ ଅବାଧ୍ୟ ହୁଏ, ମୁଁ ତାକୁ ପେଟ୍ରୋଲ ଢାଳି ଜାଳି ଢାଳି
ମତେ ଛାଡ଼ିଦିଅ, ଛାଡ଼ିଦିଅ କହୁଛି।
ଘରେ ଘରେ କୁଣିଆ, ନାନୀ ଘୁମଉଚେ। ବଟିଆ, ଆବେ ବଟିଆ, ବଟିଆ!
ଆଜ୍ଞା ସାର୍।
କିଏ କିଏ ବେଟା?
ସାର୍, ମାଲଟା।
ହଟା।
ସାର୍।
ଶଳା, ମୋ ସାମ୍ନାରୁ ତାକୁ ହଟା।
ସାର୍, ଫ୍ରେଶ ମାଲଟା ଖୋଜିକି ଆଣିଛି ସାର୍।
ଆବେ ଶଳା କହୁଛି, ହଟା।
ହାଁ?
ହଟା ବେ।
ନାଇଁ ମ। ତୁ କଣ ଘୋଡ଼ି ଘାଡ଼ିକ କିଛି ହେଲାନି ନା କଣ? ଆଁ? ତୁ ତ ପୁରା ଏ ହେ, ତୁ ତ ହେ। ଟଙ୍କା ଧ, ବାଟେ ବାଟେ ପଳା। ସିଏ ଯୋଉ ଗରମ ଅଛି ତ କଣ କରିଦବ। ଇଏ ସାରେ, କିଛି ଅସୁବିଧା ହେଲା କି?
ଚୁପ୍ ଶଳା। ଶଳା, ଗୋଟେ ବେଶ୍ୟାକୁ ନେଇ ଆସିଛୁ ଏ ବିରାଟ ପଟ୍ଟନାୟକକୁ ଉପହାର ଦେବା ପାଇଁ। ଆରେ, ଏମିତି ବେଶ୍ୟାମାନଙ୍କୁ ଉପଭୋଗ କରିବାକୁ ଚାହିଁଲେ ଏ ବିରାଟ ପଟ୍ଟନାୟକ ପାଇଁ କଣ କୋଠିର ଅଭାବ ଅଛି ନା ତା ପାଖରେ ଅର୍ଥର ସମ୍ବଳ ନାହିଁ?
ସାରେ, ସେ କଥା ନୁହେଁ ଯେ।
କଥା ନୁହଁ, ମୋର କାମ ଦରକାର। ଆଉ ତୁ ଶଳାଟା ମୋ କାମରେ ଫେଲ ମାରିଛୁ ମାନେ ତୁ ଶଳା ଜମା ବଞ୍ଚିବୁନି।
ଆଜ୍ଞା। ହେଁ?
ତୁ ଭଲ ଭାବରେ ଜାଣିଛୁ, ଏ ବିରାଟ ପଟ୍ଟନାୟକ ସଜ ଫୁଲମାନଙ୍କୁ ଆଦର କରେ।
ସାରେ, ଭୁଲ ହେଇଗଲା ସାରେ, ଆଉ ଏମିତି ଭୁଲ ଜମା ହବନି। ସେ ତ ଗଜିଆ ବୁଟ ପିନ୍ଧିଥିଲା, ମୁଁ କି ଚିହ୍ନିବି ଯେ?
ନାଇଁ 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 ନାଇଁ।
ସାର୍।
ତୁ ଶଳାଟା ଭୁଲ କରିଛୁ ମାନେ ତତେ ମୁଁ ଏଇ ମୁହୂର୍ତ୍ତରେ ଚାକିରିରୁ ବାହାର କରିଦେବି।
ଆଜ୍ଞା। ସାର୍, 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 ଏମିତି ନିଷ୍ଠୁର ହୁଅନ୍ତୁନି ସାର୍। ସାର୍, ଚାକିରିଟା ପଡ଼ିଲେ ଗରିବ ଜୀବନଟା ଠୋକିନି ଚାଲିଯିବ ସାର୍। ଏଇଠି ସାର୍, ଗୋଟେ କଥା ମୋ ପେଟରେ ଖାଲି ଘାଣ୍ଟି ହଉଛି ସାର୍, ବାନ୍ତି କରିଦେବି ଯଦି କହିବେ।
କୋଉ କଥା?
ଏଇ ସାର୍, ଏ ତ ଗାଁ ଗାଁରେ ବୁଲି ବୁଲି ଏଭଳିଆ ମାଲ ଯୋଗାଡ଼ କରିବାରେ 7-8 ଏଜେଣ୍ଟ ଆପଣ ରଖିଛନ୍ତି।
ତା ଛଡ଼ା ଏ ପାର୍ଟି ପେମେଣ୍ଟ ପୁଣି ତା ଉପରେ ଆହୁରି ବୋଝ। ମୋର କହିବା କଥା କ'ଣ କି ସାର୍, ଆପଣ ଯଦି ଗୋଟେ ଭଲ ମାନେ ହାଇ କ୍ଲାସ୍ ସଜ ଫୁଲ ଦେଖିକି ବାହା ହେଇଯାଆନ୍ତେ, ହେଇଠି ସାର୍ ଆମର ଏ ଟଙ୍କା ଖର୍ଚ୍ଚରୁ ମୁକ୍ତି ମିଳିଯାଆନ୍ତା। ଆଉ ସାର୍ 24 ଘଣ୍ଟିଆ ଦିହ ସୁଖ ସାର୍ ସୁବିଧାରେ ମିଳନ୍ତା। ଆଉ
କ'ଣ ହେଲା ବେ? କ'ଣ ହେଲା?
ସାର୍ କ'ଣ କହୁଛନ୍ତି କି ଶୁଭୁନି?
କୋଉ କାନକୁ ଶୁଭୁନି?
ଏଇଟା ସାର୍।
ସେଟାକୁ ଶୁଭୁନି ତ?
ଶୁଭିଲା ସାର୍।
ଏ ଶଳା।
ସାର୍।
ମାଡ଼ କାହିଁ କହିଲୁ?
ଆଉ ମୁଁ କେମିତି ଜାଣି ମାଇଲେ, ଆଉ ମୁଁ କ'ଣ କହିବି?
ତୁ ଶଳା କିଛି ଜାଣିପାରୁ ଆରେ ଭାବୁଛୁ ମୁଁ ମୂର୍ଖଟା?
ନା ସାର୍। ଆଜ୍ଞା ନା।
ଏ ବଟିଆ।
ସାର୍।
ଗୋଟିଏ ଫୁଲର ମହକକୁ ସବୁଦିନ ସେବନ କରିବା ଆଉ ପ୍ରତ୍ୟେକ ଦିନ ଭିନ୍ନ ଭିନ୍ନ ଫୁଲର ମହକ କଣ ଏକା କଥା?
ସାର୍, ଏକା କଥା ଆଉ କେମିତି ହବ? ଏକା କଥା ନୁହଁ।
ଶଳା, ଏକା କଥା ନୁହଁ ତ କହୁଛୁ କେମିତି?
କହିଦେଲି ସାର୍, ଭୁଲ ହେଇଗଲା ସାର୍, ସମ୍ପୂର୍ଣ୍ଣ ଭୁଲ ହେଇଗଲା ସାର୍, ଆଉ କହିବି।
ନାଇଁ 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 ନାଇଁ, ଏମିତି ଭୁଲ କରିବା ଲୋକ ଏ ବିରାଟ ପଟ୍ଟନାୟକ ନୁହେଁ। ଯେତେ ଶୀଘ୍ର ପାରୁଛୁ ସେ ଶଳାକୁ ଏଠୁ ହଟେଇବୁ।
ସାର୍, ମୁଁ ଛାଡ଼ି ହଁ, ଗଲାଣି ସେ ଗାନ୍ଧୀ ଛକ ବାହାର ହବଣି ଆଉ।
କଣ ବୁଝୁଛୁ ନା ନାଇଁ? ଯେତେ ଶୀଘ୍ର ବିବାସର ବାହାଘର ହେଇଯିବ ସେଇଟା ମୋ ପାଇଁ ମଙ୍ଗଳ।
ସାର୍, ବଢିଆ କଥା।
ନା କଣ କହୁଛୁ?